କେଉଁ ଦେଶର ଆମ୍ବରେ ବୀଜା ନଥାଏ? Option A Bharat, option B Thailand, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଫୁଲ ନ ଫୁଟି ଫଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପପିତା, ଅପସନ୍ ସି ଅଞ୍ଜିର ଡୁମେର, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଞ୍ଜିର ଡୁମେର। ଫୁଲ ଫୁଟିଥାଏ କିନ୍ତୁ ଦିଶେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ବୀଜା ନଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ବହୁତ ବୀଜା ଥାଏ? ଅପସନ୍ ଏ ସେଓ, ଅପସନ୍ ବି ପପିତା, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପପିତା। ପରବର୍ତ୍ତୀ ପ୍ରଶ୍ନ, କଲା ସେଓ କେଉଁ ଦେଶ ଅଞ୍ଚଳରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ତିବ୍ଦତ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିବ୍ଦତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ଫୁଟିଲା ମାତ୍ରେ ଝଡ଼ିଯାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ଜାସ୍ମିନ ମଲ୍ଲିକା, ଅପସନ୍ ସି କଦମ୍ବ, ଅପସନ୍ ଡି ପଲାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ସେଓ ମିଳିଥାଏ? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଳୁ ଚାଷ ପ୍ରଥମେ କରାଯାଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପେରୁ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେରୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ସାପ ପ୍ରଧାନତଃ କେଉଁ ଦେଶରେ ମିଳେ? Option A Bharat, option B Mexico, option C Japan, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେକ୍ସିକୋ।